ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଯଦି ଆମେ ଦେଖିବା ଇଭିଏସ୍ର ପରୀକ୍ଷା କଥା, ତ ସେ ଇଭିଏସ୍ ପରୀକ୍ଷା ଆଉ ଅଳ୍ପ ଦିନ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ହେବ। ତ ସେ ଇଭିଏସ୍ ପାଇଁ ସବୁଠାରୁ ମୁଁ ଯଦି କହିବି ଏ ବର୍ଷର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ଗୋଟେ ସିଲେକ୍ଟ କରିଛି। ଯଦିଓ ମୁଁ 100% ସିଓର ନୁହେଁ ଯେ ପ୍ରାୟ ସବୁ ୟୁନିଭର୍ସିଟିରେ ପଡ଼ିବ, କିନ୍ତୁ ମୁଁ 90% ସିଓର ଅଛି ଯେ ପଡ଼ିପାରେ। କାହିଁକି ମୁଁ ଏକଥା କହୁଛି ନା, ମୁଁ ଯେଉଁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ସବୁକୁ ଆନାଲାଇଜ୍ କରିଛି, ବିଭିନ୍ନ ପ୍ରକାର ଯେଉଁ ଅନୁସନ୍ଧାନ କରିଛି, ତ ସେଠି ଜଣାପଡ଼ୁଛି ଯେ ଏଇ ପ୍ରଶ୍ନ ହିଁ ବାରମ୍ବାର ପଡ଼ିଛି। ଯଦିଓ ଏଇ ପ୍ରଶ୍ନ ନ ପଡ଼ିଛି, 2 ବର୍ଷକୁ ଥରେ ଏଇ ବର୍ଷ ପଡ଼ିଛି, ଏଇ ପ୍ରଶ୍ନ ପଡ଼ିଛି ଏବଂ ଯଦିଓ ନ ପଡ଼ିଛି, ଏଇ ଟାଇପ୍ର ପ୍ରଶ୍ନ, ମାନେ ଏଇ ରିଲେଟେଡ଼୍ର କିଛି 4 ମାର୍କ, 3 ମାର୍କିଆ ଏବଂ 2 ମାର୍କିଆ ମଧ୍ୟ ପଡ଼ିଛି। ତ ଆଜିର ଭିଡ଼ିଓରେ ଆମେ ସେଇ ପ୍ରଶ୍ନକୁ ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆମେ ଆଜିର କ୍ଲାସ୍ରେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ ଏବଂ ଏହି ପ୍ରୋସେସ୍ରେ ସେମାନେ ଲେଖିଲେ ଇଭିଏସ୍ରେ ସେମାନେ ପୁରାପୁରି ଫୁଲ୍ ମାର୍କ ଆଣିପାରିବେ। ତ ଆଜିର ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ସେ ପ୍ରଶ୍ନଟି ହେଉଛି କ'ଣ ଯେ ସହରୀକରଣ କ'ଣ, ସମାଜ ଉପରେ ସହରୀକରଣର ପ୍ରଭାବ ଆଲୋଚନା କର। ଏହି ପ୍ରଶ୍ନ ବିଗତ ବର୍ଷମାନଙ୍କରେ ପଢ଼ି ଆସିଛି। ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏକ ଇଜି ପ୍ରଶ୍ନଟିଏ ପିଲାମାନେ, ଏଇଟା ମନେ ରଖିବା ପାଇଁ ମଧ୍ୟ ଖୁବ୍ ସହଜ। ଜଣେ ଯଦି ଶୁଣିଯିବ ବି, ସେ ଖାଲି ମନେ ରଖିବ। ସହରୀକରଣ ହେଲେ ଠିକ୍ ଅଛି। ତ ସହରୀକରଣ କ'ଣ, ଏ ନେଇକି ମଧ୍ୟ ମୁଁ 2 ମାର୍କିଆ ଆଉ 3 ମାର୍କିଆ ପ୍ରଶ୍ନ ଆଲୋଚନା କରିଛି ସହରୀକରଣ ଉପରେ, କାରଣ ଏଇଟା ଇମ୍ପୋର୍ଟାଣ୍ଟ ଥିବାରୁ। ଠିକ୍ ଅଛି। ତ ସହରୀକରଣ ମାନେ କ'ଣ ନା, ଦେଖିବା ଆମେ ବର୍ତ୍ତମାନ ଯଦି ଯୁଗରେ ଯେ ପ୍ରାୟ ସବୁ ଲୋକ ଗାଁ ଛାଡ଼ିକି ସହରକୁ ପଳାଉଛନ୍ତି, ତ ଏଇଟା ହିଁ ହେଉଛି ସହର, ଏଇଟା ହେଉଛି ସହରୀକରଣ। ଠିକ୍ ଅଛି। ଏ ହେଉଛି ଆମ ପୁରାପୁରି ସାଧାରଣ ଭାଷା। ତାକୁ ଆମେ ଯଦି ଲେଖିବା, ମାନେ ତାକୁ ଏମିତି ଲେଖିଦେବା ନାହିଁ, ତାକୁ ଆମେ ଟିକେ ବନେଇକି ଲେଖିବା। କେମିତି ଲେଖିବା ନା, ଚାକିରି ଅନୁସନ୍ଧାନ, ବୃତ୍ତି ଅନ୍ୱେଷଣ, ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା ପାଇଁ ଗ୍ରାମାଞ୍ଚଳର ଲୋକମାନେ ସହର ମୁହାଁ ହେବାକୁ ତାଙ୍କର ହେବାର ଦେଖାହେଉଛି। ଫଳରେ ସହର ଗୁଡ଼ିକରେ ଜନସଂଖ୍ୟା ଅଧିକ ମାତ୍ରାରେ ବୃଦ୍ଧି ପାଉଛି। ତ ସାଧାରଣ କ୍ଷମତା ଠାରୁ ଲୋକ ସହର ଗୁଡ଼ିକରେ ପ୍ରବେଶ କରିବାରୁ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଉଛି। ଠିକ୍ ଅଛି। ତ ଏଇଟା ହିଁ ହେଉଛି ସହରୀକରଣ ବୋଲି ଆମେ ଜାଣିପାରୁଛେ। ତ ଆମେ ବିଭିନ୍ନ ପ୍ରକାର ମାନଙ୍କର ଗୋଟେ ଧର ଯେଉଁ ଚାକିରି ପାଇଁ କି ଆମର ପିଲାମାନଙ୍କର ହାୟାର ଷ୍ଟଡି ପାଇଁ ଆମେ ବିଭିନ୍ନ ପ୍ରକାର ସହରକୁ ଆମେ ଯାଉଛୁ, ବିଭିନ୍ନ ପ୍ରକାର କାମ କରିବା ପାଇଁ। ତ ଯାହାଫଳରେ କ'ଣ ହେଉଛି ନା, ସହରରେ ଅଧିକ କ'ଣ ହେଉଛି ନା, ଲୋକମାନଙ୍କ ସଂଖ୍ୟାଟା ବଢ଼ି ହେଉଛି। ତୁମେ ଦେଖିବ, ତୁମ ଗାଁ ତୁଳନାରେ ସହରର ଅଧିକା ସବୁ ଜିନିଷ କିଛି ନା କିଛି ରେଟ୍ ଥିବ। ଠିକ୍ ଅଛି। ତେଣୁ ସାଧାରଣ କ୍ଷମତା ଠାରୁ ଅଧିକ ଲୋକ ସହର ଗୁଡ଼ିକ ପ୍ରବେଶ କରିବାରୁ ଅନେକ ଗୁଡ଼ିଏ ସାମାଜିକ ସମସ୍ୟା ସୃଷ୍ଟି ହେଉଛି। ଯେମିତିଆ ଟ୍ରାଫିକ୍ କଥା ଆମେ ଯଦି ଦେଖିବା, ତାହେଲେ ଆମେ ଟ୍ରାଫିକ୍ କାଟିକି ଯାଇପାରୁନଥିବା, ଏତେ ଜାମ୍ ହେଇଥିବ। ଠିକ୍ ଅଛି। ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଆକଳନ ଅନୁସାରେ 2050 ମସିହା ବେଳକୁ ପୃଥିବୀରେ ବିକାଶଶୀଳ ଦେଶଗୁଡ଼ିକରେ ସହରର ମୋଟ ଜନସଂଖ୍ୟା 64 ଭାଗ ହେଇଯିବ ଏବଂ ବିକଶିତରେ ତାଙ୍କର କ'ଣ ହେଇଯିବ ନା 86 ଭାଗ। ତାହେଲେ ଚିନ୍ତା କର, ତାହେଲେ ଯେଉଁମାନେ ବିକାଶୋନ୍ମୁଖୀ ଦେଖ, ମାନେ ବିକାଶ ପଥରେ ଆଗେଇ ଯାଉଥିବେ, ସେମାନଙ୍କର ସେତେବେଳକୁ ସହରମାନଙ୍କରେ 64% ହେଇଯାଇଥିବ। ଠିକ୍ ଅଛି। 64% ହେଇଯାଇଥିବ। ତାହେଲେ 64, 6, 70, 30, ତାହେଲେ ଆଉ ରହିଲା 36, ନୁହେଁ କିରେ? 36। ତ ଏଇ 36% ଆଉ ଗାଁରେ ଥିବେ। ଆଉ ଯେଉଁଗୁଡ଼ା ବିକାଶ, ଯେଉଁମାନେ ବିକଶିତ ଦେଶ, ତାଙ୍କର କେତେ ହେଇଥିବ ନା 86 ଭାଗ ସହରରେ ରହିଯିବ। ତ ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହରରେ ଦେଖାଯାଉଥିବା ସମସ୍ୟା ଗୁଡ଼ିକ ବର୍ଣ୍ଣନା କରାଗଲା। ତାହେଲେ ଦେଖ, ସବୁ କ'ଣ ସବୁ ସମସ୍ୟା ରହିଛି। ପ୍ରଥମ ସମସ୍ୟା ଦେଇଛି ବର୍ଜ୍ୟ ନିଷ୍କାସନ ସମସ୍ୟା। ପିଲାମାନେ, ମୁଁ ଯଦି ପଢ଼େଇବି ତୁମମାନଙ୍କୁ ଏଇନା, ତାହେଲେ ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତୁମମାନେ ଖାଲି ସର୍ଟ ଖାଲି ବୁଝିନିଅ। ବର୍ଜ୍ୟ ନିଷ୍କାସନ ସମସ୍ୟା ମାନେ କ'ଣ ତୁମେ ଜାଣିଥିବ, ଯେପରି ମ୍ୟୁନିସିପାଲିଟି ମାନେ ଆସିକି ସଫା କରନ୍ତି। ତ ଯେହେତୁ ଲୋକ ସଂଖ୍ୟା ଅଧିକା ରହିଲେ, ତ ସେଠିକାର ପରିବେଶ ମଧ୍ୟ ଦୂଷିତ ହେବ ଏବଂ ସେ ପରିବେଶକୁ ସଫା କରିବା ପାଇଁ ଆମକୁ ସେଟା ଗୋଟେ ସମସ୍ୟା ସୃଷ୍ଟି କରିବ। ଆମେ ତାକୁ ଯଦି ସଫା ନ କରି ତାକୁ ଯଦି ସ୍କିପ୍ କରିଦେଉଛେ, ତାହେଲେ ସେ ମଧ୍ୟ ଆମ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଇମ୍ପାକ୍ଟ ପକାଇବ। ତେଣୁ ସେଇ ବର୍ଜ୍ୟ ନିଷ୍କାସନ ହେଉଛି ଗୋଟେ ସମସ୍ୟା। ଆକୁ ତୁମେ ପଏଣ୍ଟ 1 ଦେଇକି ଲେଖିପାର। ତାପରେ ଆଉ ଗୋଟେ ସମସ୍ୟା ଯଦି ଦେଖିବା ଆମେ, ହେଉଛି ଟ୍ରାଫିକ୍ର ସମସ୍ୟା। ତ ଟ୍ରାଫିକ୍ ସମସ୍ୟା, ଯେହେତୁ ଲୋକ ସଂଖ୍ୟା ଅଧିକ ହେଲେ କ'ଣ ହେଉଛି ନା, ଏହାଦ୍ୱାରା ବି ଆମର ଯାନବାହନ, ଗାଡ଼ି ମଟର ଏସବୁକୁ ଅଛି। ଆମେ ଯଦି ଦେଖିବା ଯେ ପରିବା କିଣିବା ପାଖରୁ ହଉ, ବିଭିନ୍ନ ମାର୍କେଟିଂ କରିବା ପାଖରୁ ହଉ, ଆମେ ଯଦି ଯାଉଥିବା, ତାହେଲେ କ'ଣ ହେଉଛି ନା, ଆମେ ମାନେ ଟ୍ରାଫିକ୍ ଜାମ୍ର ସମସ୍ୟା ଆମେ ଅନେକ ଥର ପଡ଼ିଥାଉ। ଇଭେନ୍ ଏମିତି ଲୋକମାନେ ଅଫିସରେ ଠିକ୍ ଟାଇମ୍ରେ ପହଞ୍ଚି ପାରନ୍ତିନି, ପିଲାମାନେ କଲେଜ କିମ୍ବା ତାଙ୍କର ସ୍କୁଲରେ ଠିକ୍ସେ ପହଞ୍ଚି ପାରନ୍ତି ନାହିଁ, କେବଳ ଏଇ ଟ୍ରାଫିକ୍ ଜାମ୍ ଯୋଗୁଁ। ଠିକ୍ ଅଛି। ତ ଏଇ ଯେଉଁ ଟ୍ରାଫିକ୍ ଜାମ୍ ସହିତ ଆଉ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଦେଖ, ଏହା ସାଙ୍ଗକୁ ମଟରରୁ ଯେଉଁ ନିର୍ଗତ ଧୂଆଁ, ଠିକ୍ ଅଛି।
ବାୟୁ ପ୍ରଦୂଷଣର ଅନ୍ୟ ଏକ କାରଣ ମଧ୍ୟ ହୋଇଥାଏ ଏ ଟ୍ରାଫିକ୍ ସମସ୍ୟା ଯୋଗୁଁ, ଯାହାକି ସହରୀକରଣ ଦ୍ୱାରା ହୋଇଛି। ତାପରେ ଆଉ ଗୋଟେ ହେଉଛି କ'ଣ? ସ୍ୱାସ୍ଥ୍ୟ ସମସ୍ୟା। ତ ଦେଖ, ପ୍ରତ୍ୟେକ ବ୍ୟକ୍ତିର ଦେଇଛି କ'ଣ ଦେଖ ନା, ହଁ, ପ୍ରତ୍ୟେକ ବ୍ୟକ୍ତିର କାମ୍ୟ ସୁନ୍ଦର ନିରୋଗ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ନିରୋଗ ରହିବା ପାଇଁ ଆବଶ୍ୟକ ନିର୍ମଳ ପରିବେଶ। ପରିବେଶ ଓ ସ୍ୱାସ୍ଥ୍ୟ ଏକ ଅନ୍ୟର ପରିପୂରକ। ଠିକ୍ ଅଛି। ତ ଏଠି ଯାହା ବି ଦେଇଛି ଦେଖ, ତେଣୁ ରୋଗ ବେଶୀ ହୁଏ, କାରଣ ଯେହେତୁ ଲୋକମାନେ ବିଭିନ୍ନ ପ୍ରକାର ମାନେ ଯେହେତୁ ଅଧିକା ଲୋକ ହେଉଥିବାରୁ ବିଭିନ୍ନ ପ୍ରକାର କ'ଣ ହେଇଥାଏ ନା ଅଳିଆ ଆବର୍ଜନାରେ ଭରିଥାଏ, ଯାହାଫଳରେ ବେଶୀ ସଂକ୍ରମକ ମଧ୍ୟ ରୋଗ ହୋଇଥାଏ। ଆଉ କ'ଣ ହେଇଥାଏ ନା ଅପରାଧ ପ୍ରବଣତା ମଧ୍ୟ ହୋଇଥାଏ ବେଶୀ। ଏଇ ଜାଗାରେ ବେଶୀ କ୍ରାଇମ୍ ହୁଏ, ଠିକ୍ ଅଛି, ଚୋରି ହୋଇଥାଏ, ଡକାୟତ ହୋଇଥାଏ। ତ ଦେଖ, ତ ସହରୀକରଣ ଓ ଅପରାଧ ପ୍ରବଣତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତ ଯେହେତୁ ସହରୀକରଣ ହେଉଛି ମାନେ ତ ଅପରାଧ ମଧ୍ୟ ରହିବ। ଦେଖିବ ବେଶୀ ସହରମାନଙ୍କର ଚୋର, ଯେଉଁମାନେ ମର୍ଣ୍ଣିଂ ୱାକ୍ କରତେ ଯାଉଥିବେ, ଯଦି ସେମାନେ କୌଣସି ସୁନାର ଅଳଙ୍କାର ପିନ୍ଧିଥିବେ, ତାଙ୍କ ପାଖରୁ ସେମାନେ ଛଡ଼େଇକି ନେଉଥିବେ। ଇଭିନ୍ ବାଇକ୍ ପାଖରୁ ସବୁ କିଛି ଯଦି ଚୋରି ହେଉଥାଏ, ସ୍ପେଶିଆଲି ଆମେ ଯଦି ଦେଖିବା ତାହେଲେ ବେଶୀ ସେଇ ସହରରେ ହୋଇଥାଏ। ତ ଦେଖ, ତ ହଁ, କାରଣ ଅଧିକ ଜନସଂଖ୍ୟା ଯୋଗୁଁ ଅପରାଧ ସହଜରେ ଖସିଯିବାର ସମ୍ଭାବନା ଅଧିକ ରହିଥାଏ ଅପରାଧୀ, ଠିକ୍ ଅଛି। ଧନୀ ଓ ଗରିବ ମଧ୍ୟରେ ଥିବା ମାନସିକ ଦ୍ୱନ୍ଦ୍ୱ ଅପରାଧ ଦିଗକୁ ବାଟ ଫିଟାଏ। ଉପରକୁ ବଞ୍ଚିତ ଅଭାବଗ୍ରସ୍ତ ଗରିବ ଶ୍ରେଣୀ ନିଜର ଛୋଟ ଛୋଟ ଆବଶ୍ୟକକୁ ପୂରଣ କରିବା ପାଇଁ ସେମାନେ ଛୋଟ ବଡ଼ ଅପରାଧ କରିବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ତ ସେମାନେ କ'ଣ କରନ୍ତି ନା ଯେହେତୁ ତାଙ୍କର ଅଭାବ ଅଛି, ତାକୁ ଅଭାବକୁ ମେଣ୍ଟାଇବା ପାଇଁ ତ ସେମାନେ ମଧ୍ୟ ବାଧ୍ୟ ହୁଅନ୍ତି ଚୋରି କରିବା ପାଇଁ। ତ ଏ ହେଉଛି ଗୋଟେ କ'ଣ ନା ଅପରାଧୀମାନଙ୍କର ଆଡ୍ଡାସ୍ଥଳୀ ହୋଇଥାଏ, ଯାହାକି ସହରୀକରଣ ପ୍ରଭାବରୁ। ଜଳ ଯୋଗାଣରେ ବି ସେମିତି ସମସ୍ୟା ରହିବ ନିଶ୍ଚିତ ରୂପେ, ଏତେ ଗୁଡ଼ା ଲୋକ, ବିଦ୍ୟୁତ ଯୋଗାଣ ବି ମଧ୍ୟ ସମସ୍ୟା ରହିବ। ତୁମେ ଏମିତି ଲେଖିବା ପାଇଁ ପଡ଼ିବ। ପରିବହନରେ ମଧ୍ୟ ସମସ୍ୟା ରହିବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଇଥିଲା, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ରହିବ, ଠିକ୍ ଅଛି। ଏବଂ ତାପରେ ଆମେ ଲେଖି ସାରିଲା ପରେ ତାକୁ ଆମେ ଦେଖ କେମିତି ଲେଖିବା ନା ଉପରେ ଲିଖିତ ସମସ୍ୟା ଗୁଡ଼ିକ ଧ୍ୟାନରେ ରଖି ସହରକରଣ ପ୍ରକ୍ରିୟାକୁ ରୋକିବା ପାଇଁ ସରକାର ତରଫରୁ ଚେଷ୍ଟା କରାଯିବା ଉଚିତ। ଗ୍ରାମାଞ୍ଚଳର ବିକାଶ, ଚାଷ ପ୍ରତି ଗୁରୁତ୍ୱ ଓ ଗ୍ରାମାଞ୍ଚଳରେ ତାହେଲେ ଦେଖ, ଆମେ ଯଦି ସହରାଞ୍ଚଳକୁ ଯଦି ରଖିବା ପାଇଁ ଯଦି ଚାହୁଁଛେ, ଆମକୁ ଯଦି ସହରାଞ୍ଚଳ ବା ଯେଉଁ ସହରୀକରଣକୁ ଆମେ ଯଦି ରଖିବା ପାଇଁ ଚାହୁଁଛେ, ତାହେଲେ ତୁମେ ସହରରେ ଯେଉଁ ବିକାଶ କରୁଛ, ସେଠି ତୁମେ ସେଇ ବିକାଶ ତୁମେ ଗାଁରେ ତୁମର କର। ଗାଁରେ ଯଦି ବିଭିନ୍ନ ପ୍ରକାର ବିକାଶ ହେବ, ଲୋକ ତାହେଲେ କାହିଁକି ସହରକୁ ଯିବେ? ଠିକ୍ ଅଛି। ତ ଏମିତି ଲେଖିବ, ଲାଷ୍ଟକୁ ଟିକେ କନକ୍ଲୁଜନ୍ କରିକି ତାକୁ ଟିକେ ଲେଖିଦେବ। ତ ଏହିପରି ପ୍ରଶ୍ନକୁ ଲେଖିଲେ ତୁମେମାନେ ଆରାମସେ ନମ୍ବର ପାଇବ। ଏ ତ ମୋତେ ଲାଗିଲା ଯେ ଏଇଟା ହେଉଛି କ'ଣ ନା ଆମର 90% ଚାନ୍ସ ଅଛି। ତ ଏ ବି ତୁମେମାନେ ଯଦି କହିବ ଯେ ଏଇଟା 100% ଚାନ୍ସ ମାନେ ପଡ଼ିବ, ସେମିତି ମୁଁ କହୁନି, କିନ୍ତୁ ତୁମେ ତାକୁ ଦେଖିକି ଯିବା ପାଇଁ ମୋ ତରଫରୁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି। ତା ବାଦ ତୁମେ କେତେ ମୋ ଉପରେ ମାନୁଛ, ସେଇଟା ତୁମ ଉପରେ ନିର୍ଭର କରେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିବା। ଆଗକୁ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ।